ସେଇଥିରେ ଆସିକି ଜବାବ ଦଉଛ, ହିନ୍ଦୁମାନଙ୍କୁ ଅନ୍ଧଭକ୍ତ କହୁଛ, ହିନ୍ଦୁମାନଙ୍କୁ ଗୋବରା କହୁଛ। I proud to be a ଗୋବରା।
ଇଏ ହେଉଛନ୍ତି ପ୍ରଥମ ଗୋବରା। ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଭିଡ଼ିଓରେ ଚାରି ଜଣ ଗୋବରାଙ୍କୁ ଜବାବ ଦେବା। ସେମାନେ ଯୀଶୁଙ୍କୁ ନେଇ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେ ପ୍ରକାର ଭାବରେ ମାନେ ଧଇସଇ ହେଉଛନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନେ କେମିତି ବଢ଼ୁଛନ୍ତି, ତାହା ଦେଖିକି ଏମାନେ ଏତେ ଜଳୁଛନ୍ତି ଯେ ଯୀଶୁଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ଏମାନେ ଯାହା ପାଇଲେ ତାହା କହୁଛନ୍ତି। ଯେମିତି ମାନେ ପାଗଳ କୁକୁର ଯେମିତି ହେବ, ଏମାନେ ସେମିତି ବିଲକୁଲ ଟୋଟାଲ ହେଇଯାଇଛନ୍ତି। ତେବେ ଆସନ୍ତୁ, ଜଣ ଜଣଙ୍କର ଭିଡ଼ିଓ କ୍ଲିପ୍ ଆମେମାନେ ପ୍ଲେ କରିବା। ତାପରେ ଆମେମାନେ ଜଣ ଜଣକୁ ଆମେମାନେ ଧୂଆଁ ଧୋଇଦେବା, ଯାହା ପ୍ରକାରେ ଏମାନେ ଏମିତି ସାହସ କରିବେନି ଆଗକୁ ଯୀଶୁଙ୍କ ବିରୁଦ୍ଧରେ କହିବା ପାଇଁ। ତେବେ ଆସନ୍ତୁ, ଆମେମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାରି ଜଣ ଗୋବରାଙ୍କୁ ଜବାବ ଦେବା। ଜଣଙ୍କର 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 ପ୍ଲେ କରିବି ଆଉ ଜବାବ ଦେବି। ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
କଣ୍ଟା ପିଟା ଚାଉଳ ବସ୍ତା ମାନିଲେ ଯେ ସେମାନେ କିଛି ଟଙ୍କା ଆଉ କିଛି ଚାଉଳ ବସ୍ତା ପାଇଁ ଧର୍ମ ପରିବର୍ତ୍ତନ କରିଛନ୍ତି। ଏଇ କଥା ବାଳମାନଙ୍କୁ ବୁଝାଇ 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 ବୁଝୁନଥିଲେ। ଏବେ ସେମାନେ ନିଜ ମୁହଁରେ ମାନୁଛନ୍ତି। ସେମାନେ କହୁଥିଲେ, ଆମେ କଣ୍ଟା ପିଟାର ବାଣୀରେ ଅନୁପ୍ରାଣିତ ହେଇକିନା ଆମେ ଧର୍ମ ଗ୍ରହଣ କରିଛୁ, ନା କି କିଛି ଟଙ୍କା କିମ୍ବା ଚାଉଳ ବସ୍ତା। କିନ୍ତୁ ଏବେ ମାନିଲେ ଯେ ସେମାନେ ଚାଉଳ ବସ୍ତା ଆଉ କିଛି ଟଙ୍କା ପାଇଁ ନିଜ ବାପାକୁ ଛାଡି ଅନ୍ୟର ବାପାକୁ ବାପା ବୋଲି ଡାକୁଛନ୍ତି। କୁହାଯାଏ ଦୁନିଆରେ ଅନେକ ମିଛ, କିନ୍ତୁ ଗୋଟେ ସତ। ଆଉ ସେଇ ସତ ଏଇ ଚାଉଳ ବସ୍ତା ଭାଇ ନିଜ ମୁହଁରେ ମାନିଥିବାରୁ ବହୁତ ବହୁତ ଧନ୍ୟବାଦ। ସତ। ଆଉ ହଁ, ହିନ୍ଦୁ ଧର୍ମ ଗ୍ରହଣ କରିବାକୁ କୌଣସି ନୀତି ନିୟମ ଦରକାର ନାହିଁ। ତୁମେ ଆରାମସେ ପଳେଇ ଆସିପାରିବ। କେମିତି? ଯେମିତି ନିଜ ଘର ଛାଡିକରି ଅନ୍ୟ ଘରକୁ ପଳେଇଥାଅ ଭୁଲ ବଶତଃ, କିନ୍ତୁ ଯେତେବେଳେ ତୁମର ବିବେକ ବାଧା ଦିଏ ଯେ ନା, ମୁଁ ଖରାପ ରାସ୍ତାକୁ ପଳେଇ ଯାଇଛି, ଖରାପ ଘରକୁ ପଳେଇ ଆସିଛି କିମ୍ବା ଅନ୍ୟ ଘରକୁ ପଳେଇଛି, ତୁମେ ନିଜେ ସ୍ୱ ଇଚ୍ଛାରେ ନିଜ ଘରକୁ ଫେରି ଆସିବ। ଏଥିପାଇଁ କିଛି ନିୟମ କାନୁନ ନାହିଁ। ବୁଝିଲ ନା ବୁଝେଇବି?
ଇଏ ହେଉଛନ୍ତି ପ୍ରଥମ ଗୋବରା। ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଏହି ପ୍ରକାର ଭାବରେ ଇଙ୍ଗିତ କରି କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଆମେ କଣ୍ଟା ପିଟାର ବାଣୀ ଶୁଣି ଆମେ ଧର୍ମ ପରିବର୍ତ୍ତନ କରିଛୁ। ବୋଧେ ଏହି ଗୋବର ଜାଣିନାହାନ୍ତି ଯୀଶୁ କିଏ, ବୋଧେ ଏହି ଗୋବର ଜାଣିନାହାନ୍ତି ଖ୍ରୀଷ୍ଟିଆନ କ'ଣ। ତଥାପି ଆମେ ସର୍ଟରେ ଏହି ଗୋବରାଙ୍କୁ ଜବାବ ଦେବା, କାରଣ ଏହି ଗୋବରାଙ୍କର କଥାରେ କିଛି ଭ୍ୟାଲୁ ନାହିଁ। ପ୍ରଥମ ବିଷୟ, ସାରା ପୃଥିବୀ ଆଜି କାହିଁକି ଯୀଶୁଙ୍କୁ ବିଶ୍ୱାସ କଲା? ଚାଉଳ ପାଇଁ, ଟଙ୍କା ପାଇଁ କି? ଏମାନଙ୍କ ପାଖରେ କେବଳ ଏତିକି ବିଷ ବୁଣାଯାଇଅଛି ଯେ ତମେ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି କହିବ। ଏମାନେ ତା ଲାଇଫରେ କେବେ କୌଣସି ଖ୍ରୀଷ୍ଟିଆନ କାହାକୁ ଟଙ୍କା, ପଇସା, ଚାଉଳ ଦେଇ ଖ୍ରୀଷ୍ଟିଆନ କରିବାର ଭିଡ଼ିଓ କ୍ଲିପ୍ ଏମାନେ ଆଣିକି ଦେଖେଇ ପାରିବେ ନାହିଁ। ଏହା ହେଉଛି ଇଲଜିକାଲ କଥା। ଏହା ହେଉଛି ଗୋବରାମାନଙ୍କର ଷ୍ଟେଟମେଣ୍ଟ। ଆଉ ଗୋଟେ ସେ କଥା କ'ଣ କହୁଛନ୍ତି? କଣ୍ଟା ପିଟାଙ୍କର ବାଣୀ ଶୁଣି ଖ୍ରୀଷ୍ଟିଆନ ହୁଅନ୍ତି କିମ୍ବା ଧର୍ମ ପରିବର୍ତ୍ତନ କରନ୍ତି। ଗୋବରା ଏଥିରେ ବି କମ୍ ସେ କମ୍ ବୁଝିବା ଦରକାର, ସାରା ପୃଥିବୀର ଲୋକମାନେ ଆଉ ତମ ହିନ୍ଦୁମାନେ ସାକ୍ଷ୍ୟ ଦେଉଛନ୍ତି ଯେ ସେମାନେ ସ୍ୱୟଂ ଯୀଶୁଙ୍କର ବାଣୀ ଶୁଣିକି ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି। କାରଣ ଯୀଶୁଙ୍କର ବାଣୀରେ, ଯୀଶୁଙ୍କ ବାକ୍ୟରେ ଜୀବନ୍ତ ଶକ୍ତି ରହିଅଛି, ଯାହା ଜଣଙ୍କ ଜୀବନରେ କଥା କହିବ ଆଉ ସେଇ ବ୍ୟକ୍ତି ମନ ପରିବର୍ତ୍ତନ କରିବ, ଧର୍ମ ପରିବର୍ତ୍ତନ ନୁହେଁ। ଧର୍ମ ପରିବର୍ତ୍ତନ ତ ତମ ହିନ୍ଦୁ ଧର୍ମରେ ହୁଏ। ତାହା ମୁଁ କେମିତି ପ୍ରୁଭ୍ କରିବି, ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଏ ହେଉଛନ୍ତି ଫାଷ୍ଟ ଗୋବରା। ହେଲେ ସେକେଣ୍ଡ ଗୋବରାଙ୍କୁ ଆମେମାନେ ଜବାବ ଦେବା। ସେଇ ସେକେଣ୍ଡ ଗୋବରା କିଏ, ଆପଣ ଦେଖନ୍ତୁ।
ଭାଇମାନେ, ଆପଣମାନେ ଦେଖନ୍ତୁ, ଜଣେ ଖ୍ରୀଷ୍ଟିଆନ ଭାଇ ସେ ନିଜ ମୁହଁରେ ମାନିନେଲେ କି 50 କିଲୋ ଚାଉଳ ଆଉ ମାସକୁ 10,000 ଟଙ୍କା ଦେଇ ସେ ତାଙ୍କର ଧର୍ମ ପରିବର୍ତ୍ତନ କରନ୍ତି। ଆଉ ସେ ଭାଇକୁ ଦେଖିଲା ପରେ ଆଉ ତାଙ୍କ କଥା ଶୁଣିଲା ପରେ ମୋତେ ଏତିକି ଲାଗିଲା କି ମୁଁ ଆଉ ସେ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ ଆଉ ଏତେ ଯନ୍ତ୍ରଣା ଦେବିନି, ମୁଁ ଆଉ ତାଙ୍କୁ କିଛି କହିବିନି, କାହିଁକିନା ସେ ବହୁତ
ଏ ହେଉଛନ୍ତି ସେକେଣ୍ଡ ନମ୍ବର ଗୋବରା। ଇଏ କହୁଛନ୍ତି ଯେ ମୁଁ ଆଉ ଖ୍ରୀଷ୍ଟିଆନ ମାନଙ୍କୁ କିଛି କହିବି ନାହିଁ। ଏହି ଗୋବରାଙ୍କୁ ମୁଁ କହିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ତୁ ନ କହିଲେ ତୋର ଘର ଚଳିବ ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ତୁ ନ କହିଲେ ତୋର ଖାନା ହଜମ ହେବ ନାହିଁ। କାରଣ ତୁ ଭଲ ଭାବରେ ଜାଣିଛୁ, ଗୋବରା ଖାଇଲା ପରେ ତୋର ମସ୍ତିଷ୍କ, ମୁଣ୍ଡ କାମ କରୁନି ଆଉ ଗୋବରା ଖାଇ ଖାଇ ତୋର ପେଟରେ ଜାମ୍ ହେଇଯାଇଅଛି, ତା ହଜମ ହେଉନାହିଁ। ତେଣୁକରି ତୁ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କହିଲେ ହିଁ ତୋର ଖାନା ହଜମ ହେବ ଆଉ ତୁ ଖ୍ରୀଷ୍ଟିଆନ ବିରୁଦ୍ଧରେ କହିଲେ ହିଁ ତୋର ମୁଣ୍ଡ ଠିକ୍ ରହିବ। ତେଣୁ ଗୋବରା, ତୁ ଏମିତି କହନା ଯେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହିବି ନାହିଁ। ତୁ କହିଚାଲ, ତୁ ଯେତିକି କହି ଚାଲିଥିବୁ ସେତିକି ତୋର ଗୋବରାକୁ ଆମେମାନେ ହଜମ କରିବା ପାଇଁ ରେଡ଼ି ଅଛୁ। ତୁ ଭାବେ ନା ଖ୍ରୀଷ୍ଟିଆନ ମାନେ ଯାହା ପାଉଛନ୍ତି ତାହା କରୁଛନ୍ତି, ଯେମିତି ତୁ ଭାବୁଛୁ, ଯେମିତି ତୋ ଗୋବରା ମାନେ ଭାବୁଛନ୍ତି। ଏ ଥିଲେ ଦ୍ୱିତୀୟ ନମ୍ବର ଗୋବରା। ହେଲେ ତୃତୀୟ ଚତୁର୍ଥ ଗୋବରାଙ୍କୁ ଥରେ ହିଁ ଜବାବ ଦେବା, ଆଉ ତାହା ପୁଣି ହାର୍ଡଲି ଜବାବ ଦେବା ମାନେ। ତେବେ ଆସନ୍ତୁ, ତାଙ୍କର ଟିକେ ଭିଡ଼ିଓ ଲମ୍ବା ହେଇଛି। ଆଉ ସେହି ଥାର୍ଡ଼ ନମ୍ବର ଗୋବରା ଭାଇରେ, ଥାର୍ଡ଼ ନମ୍ବର ଗୋବରା ମାନେ ଆପଣ ଜାଣିପାରୁଥିବେ ସେଇ ଥାର୍ଡ଼ ନମ୍ବର ଗୋବରା କିଏ ହେଇଥିବେ। ଥାର୍ଡ଼ ନମ୍ବର ଗୋବରାମାନଙ୍କୁ ଆମେମାନେ ତାଙ୍କର ଭିଡ଼ିଓ ଟିକେ ଲମ୍ବା ହେଇଅଛି, କ୍ଲିପ୍ କ୍ଲିପ୍ କାଟି କାଟି ମୁଁ ସେମାନଙ୍କୁ ଜବାବ ଦେବି, ଆଉ ଆପଣମାନେ ଜାଣିପାରିବେ ବାସ୍ତବରେ ଏହି ଥାର୍ଡ଼ ନମ୍ବର ଗୋବରା କିଏ।
ନମସ୍କାର ଭାଇ, ଖ୍ରୀଷ୍ଟିଆନ ମାନେ କହୁଛନ୍ତି ତାଙ୍କୁ 5 କୁଇଣ୍ଟାଲ ଚାଉଳ ବସ୍ତା ଆଉ 50,000 ଟଙ୍କା ଦେଲେ କାଳେ ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇଯିବେ କହୁଛନ୍ତି।
ଏହି ବିଷୟକୁ ତିନି ଜଣ ଗୋବରା ମଧ୍ୟ ସେମ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ମାନେ ଚାଉଳ ଦେଲେ ଆଉ ଟଙ୍କା ଦେଲେ ଖ୍ରୀଷ୍ଟିଆନ ହେବେ ବୋଲି, ଆଉ ତାହା ମାନି ନେଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ଆଉ କାଇଣ୍ଡଲି ସେଇ ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ଲେ କରିବି। ଆଉ ଆପଣମାନେ ଖ୍ରୀଷ୍ଟିଆନରେ ଷ୍ଟାଣ୍ଡ ହେଉଛନ୍ତି ଆଉ କିଛି ବିଷୟକୁ କହୁଛନ୍ତି, ତା ଭାବି ଚିନ୍ତା କରିକି ଆପଣ କୁହନ୍ତୁ। ଆଉ ସେଇ ଭାଇ କ'ଣ କହୁଛନ୍ତି ତାହା ଟିକେ ଆମେ ଦେଖିବା, ତାପରେ ଏମାନେ କାହିଁକି ଏମିତି କହୁଛନ୍ତି ତାହା ଆମେମାନେ ଜାଣିବା।
ଆମ ଗାଁରେ 100ଟା ପରିବାର ଅଛନ୍ତି, ଖ୍ରୀଷ୍ଟିଆନରୁ ହିନ୍ଦୁ ହେବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ 50 କିଲିଆ 5 ବସ୍ତା ଦରକାର, ମାସକୁ 10,000 ଦରକାର। ଗୋଟେ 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 ପରିବାରକୁ ଏତିକି ପଇସା, ଏତିକି ଚାଉଳ ଦେବାର ଦରକାର। ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବେ। ଯେଉଁମାନେ ଭୁକୁଛନ୍ତି, ରୋଷ୍ଟ ମାରୁଛନ୍ତି, ସେମାନଙ୍କୁ ମୁଁ ଏ କଥା କହୁଛି, ଆସ ସେମାନଙ୍କୁ ତମେ ଖ୍ରୀଷ୍ଟିଆନରୁ ପଇସା ଦେଇକି, ଚାଉଳ ଦେଇକି ହିନ୍ଦୁ କରାଅ। ପୋଖରୀ
ଭାଇ ଗୋଟିଏ କଥା କହୁଛନ୍ତି ଆଉ ତାହା ସମ୍ପୂର୍ଣ୍ଣ ଭୁଲ ବିଷୟ କହୁଛନ୍ତି। ଭାଇ, ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ନେକ୍ସଟ ଟାଇମ୍ ଯଦି ଆପଣ କୌଣସି ଉଦାହରଣ ନେଉଛନ୍ତି, ଭାବି ଚିନ୍ତିକି ନିଅନ୍ତୁ। ଏଇ ଭାଇ ଜଣକୁ କହୁଛନ୍ତି ଆମ ଗାଁରେ 100ଟି ପରିବାର ଅଛି ଆଉ ସେଇ 100ଟି ପରିବାର ହିନ୍ଦୁ ହେବା ପାଇଁ ଚାହୁଁଛନ୍ତି। କ'ଣ ସତରେ ସେମାନେ ହିନ୍ଦୁ ହେବା ପାଇଁ ଚାହୁଁଛନ୍ତି କି ଭାଇ? ଆପଣ ନିଜେ କୁହନ୍ତୁ, ସତରେ କ'ଣ ସେମାନେ ହିନ୍ଦୁ ହେବା ପାଇଁ ଚାହୁଁଛନ୍ତି? ବିଲକୁଲ ନାହିଁ। କିନ୍ତୁ ଆପଣ ଭୁଲ ଏକ୍ଜାମ୍ପଲ ବ୍ୟବହାର କଲେ। ଭାଇ ହୋଇପାରେ ଏହା କହିବା ପାଇଁ ଚାହୁଁଥିବେ, ଆମର 100ଟି ପରିବାର ଅଛି, ସେମାନଙ୍କୁ ପ୍ରତ୍ୟେକ ମାସ ଚାଉଳ ଦିଅ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଟଙ୍କା ଦିଅ, ତେବେ ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଉଛନ୍ତି କି ନାହିଁ ତାହା ତୁମେ ଦେଖିବ। ଆଉ କେମିତି ତୁମେ ହିନ୍ଦୁ କରିପାରିବ? କ'ଣ ଟଙ୍କା ଚାଉଳ ଦ୍ୱାରା ସେମାନେ ହିନ୍ଦୁ ହେବେ କି ପୁଣି ଥରେ? ଏହି ପ୍ରକାର ଆପଣ କହିପାରିଥାନ୍ତା। କିନ୍ତୁ ଭାଇ ଜଣକ ଏକ୍ଜାମ୍ପଲକୁ ବ୍ୟବହାର କରୁଛନ୍ତି, କିନ୍ତୁ ଭୁଲ ଭାବରେ ତାହା କଲେ ଆଉ କହୁଛନ୍ତି ଯେ ତମେ 100ଟି ପରିବାରକୁ ତମେ ଚାଉଳ ପ୍ରତ୍ୟେକ ମାସ ଦିଅ, ଟଙ୍କା ପ୍ରତ୍ୟେକ ମାସ ଦିଅ, ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇଯିବେ। ଏହି କଥା ସେ ପ୍ରତ୍ୟେକ ରୋଷ୍ଟର ମାନେ, ଯେଉଁମାନେ ଖ୍ରୀଷ୍ଟିଆନିଟିକୁ ନେଇକି ରୋଷ୍ଟ ମାରୁଛନ୍ତି, ସେମାନଙ୍କୁ ସେ କହିଥିଲେ। ହେଲେ ଏହି କଥା ଅନୁସାରେ ବି ମୁଁ ସେହି ପ୍ରତ୍ୟେକ ଲୋକଙ୍କୁ ଜବାବ ଦେବି। ହଁ, ଏମିତି ଏମିତି ଖ୍ରୀଷ୍ଟିଆନ ହୁଅନ୍ତି ବୋଲି କହୁଥିବା ଲୋକମାନେ, ତମେ ରୋଷ୍ଟର ମାନେ କ'ଣ ଯାଇକି ତାଙ୍କକୁ ପଇସା ଦେଲ କି, ଟଙ୍କା ଦେଲ କି? ସତରେ କ'ଣ ସେମାନେ ପୁଣି ଥରେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଲେ କି? ନାଇଁ ନା, ଆପଣ ଯାଇକି ଦେଇନାହାନ୍ତି ନା? ସେମାନେ ପୁଣି ଥରେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଇନାହାନ୍ତି ନା? ତେବେ ଆପଣ କେମିତି କହିପାରୁଛନ୍ତି? କଥା କଥାରେ ଉଡ଼େଇ ଦେଉଛ। ଭାଇରେ, ତମ ଘରେ ତ 2 ଟଙ୍କା ନଥିବ, ତମ ଘରେ ତ ଚାଉଳ ବରା ନଥିବ, ତମେ ପ୍ରତ୍ୟେକ ମାସ ତମେ ପଞ୍ଚାୟତକୁ ଦୌଡ଼ି ଯାଉଥିବ। ତମେ ଗୋବର ଯାକ ଚାଉଳର ମୂଲ୍ୟ କ'ଣ ବୁଝିବ? ପଇସାର ମୂଲ୍ୟ କ'ଣ ବୁଝିବ? ତମକୁ ପରା କେବଳ ଦରକାର ଗୋବରା। ତମେ ସେଇଥିପାଇଁ ଚାଉଳ ଆଉ ପଇସାକୁ ତମେ ଭ୍ୟାଲୁ ଦଉନ। ସେଇଥିପାଇଁ ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା, ପଇସା, ଏଇଟା ସେଇଟା କହୁଛ। ତମେ ଗୋବରା ଯାକ ପଇସାର ଚାଉଳର ମୂଲ୍ୟ ବୁଝିବ ନାହିଁ, ଯଦ୍ୟପି ତମେ ଚାଉଳ ଆଉ ପଇସାକୁ ବ୍ୟବହାର କରୁଛ। କାରଣ ତମ ମୁଣ୍ଡରେ କେବଳ ଗୋବରା ରହିଅଛି, ତେଣୁକରି ତମେ ମାନେ ଗୋବର ଭକ୍ତ ହେଇଛ। ତେବେ ଆସନ୍ତୁ ଆଗକୁ ସେ କ'ଣ କହୁଛନ୍ତି।
କହୁଛନ୍ତି, ସେ ବିଷୟରେ ତମେ ତମ ମନ୍ତବ୍ୟ ରଖ ଭାଇ।
ପ୍ରଥମ କଥା ଭାଇମାନେ, ହିନ୍ଦୁଇଜମରେ କନଭର୍ଜନର କୌଣସି ପ୍ରକ୍ରିୟା ନାହିଁ। ହିନ୍ଦୁଇଜମରେ ଘର ବାପସି ହୁଏ।
ମାନେ ହେଉଛନ୍ତି ଥାର୍ଡ ନମ୍ବର ଗୋବରା। ମୁଁ କାହିଁକି ଏମାନଙ୍କୁ ଥାର୍ଡରେ ରଖିଲି? ଏମାନଙ୍କର କଥାରୁ ତମେ ଜାଣିପାରୁଥିବ ଏମାନେ କେତେ ଗୋବରା। ଏମାନେ କହୁଛନ୍ତି ହିନ୍ଦୁରେ କୌଣସି ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଘର ବାପସି ହୁଏ। ଅନେକ ଲୋକମାନେ ଭାବୁଥିବେ ସତ ନା କ'ଣ, ସତ ନା କ'ଣ? କିନ୍ତୁ ଏହି ଗୋବରା ଭଲ ଭାବରେ ଜାଣୁଛି ସେ ସତ କହୁଛି ନା ମିଛ କହୁଛି। ତେଣୁକରି ଏ ଥାର୍ଡ ନମ୍ବର ଗୋବରା। ହେଲେ ହିନ୍ଦୁ ଧର୍ମ ପରିବର୍ତ୍ତନ ହୁଏ କି ନାହିଁ ତାହା ଆମେମାନେ ବର୍ତ୍ତମାନ ଦେଖିବା।
ब्राह्मण लोग धर्म बदलने में माहिर हैं। मुगलों के समय में वैदिक धर्म, अंग्रेजों के समय में आर्य धर्म, 1917 के बाद हिंदू धर्म और अब 2025 में सनातन धर्म और 2030 के बाद कहीं बौद्ध धर्म के ना हो जाएं। इतिहास गवाह है, ब्राह्मण उसी धर्म का साथ देता आया है जिसका राजनीतिक पलड़ा भारी होता है।
ଦେଖିଲେ ତ କି ପ୍ରକାର ଭାବରେ ହିନ୍ଦୁ ଧର୍ମ ପରିବର୍ତ୍ତନ ହୁଏ ସମୟ ସମୟ ଅନୁସାରେ। ଯେମିତି ବହୁରୂପୀ ଏଣ୍ଡୁଅ ଅନେକ ସମୟରେ ଅନେକ ରୂପ ନିଏ, ସେମିତି ଏମାନଙ୍କର ଧର୍ମ ପରିବର୍ତ୍ତନ ହୁଏ। ତେଣୁ ଏମାନଙ୍କର ଅଭ୍ୟାସ ରହିଅଛି। ତେଣୁ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଧର୍ମ ପରିବର୍ତ୍ତନ, ମୁସଲିମ ମାନଙ୍କୁ ମଧ୍ୟ ଧର୍ମ ପରିବର୍ତ୍ତନ। ଏମାନେ ପରିବର୍ତ୍ତନ ହେଇ ହେଇ ଆସିଛନ୍ତି। କେତେବେଳେ ବୈଦିକ, କେତେବେଳେ ଆର୍ଯ୍ୟ, କେତେବେଳେ ସନାତନ, କେତେବେଳେ ହିନ୍ଦୁ, କେତେବେଳେ କ'ଣ। ଏମାନଙ୍କର ଏକ୍ସପିରିଏନ୍ସ ଅଛି ବୋଲି ଖ୍ରୀଷ୍ଟିଆନ ମାନଙ୍କୁ ବାରମ୍ବାର ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ହୁଅନ୍ତି, ଯେମିତି ଏମାନେ ନିଜର ଧର୍ମକୁ ପରିବର୍ତ୍ତନ କରନ୍ତି। ଶୁଣିଲେ ତ ଭଲ ଭାବରେ। ଏହି ଗୋବରାଙ୍କର ଏବେ କ'ଣ ହେଇଯାଇଅଛି ହାଲତ, ଟିକେ ଦେଖନ୍ତୁ।
ମାନେ ମୁଁ ମୋର ବାଟ ଛାଡ଼ି ଦେଇକି ବାଟବଣା ହେଇଯାଇଛି, ମୋର ଅସ୍ତିତ୍ୱକୁ ଭୁଲି ଯାଇଛି। ଏବେ ପୁଣି ମୋ ବୁଦ୍ଧି ପଶିଗଲା ମୁଣ୍ଡ ଭିତରେ, ମୋ ଅସ୍ତିତ୍ୱକୁ ଫେରିବି ଆଉ।
ଏହି ଗୋବରା ଜଣକ ବାଟବଣା ହେଇଛନ୍ତି, କାରଣ ସତ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି। ଆଉ ସେ ଠିକ କଥା କହୁଛନ୍ତି, ଉଦାହରଣ ଦଉଛନ୍ତି, କିନ୍ତୁ ତାହା ଠିକ କଥା କହୁଛନ୍ତି ତାଙ୍କେ। ମୁଁ ଏବେ ବାଟବଣା ହେଇଯାଇଛି। ହଁ, ଠିକ ବାଟକୁ ଫେରିଆ। ଯୀଶୁ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। I am the way, truth and the life. No one comes to the Father except through me. Bible ପଢି, ଓକେ।
ମାନେ ବେହା ସେଇଥିରେ ଆସିକି ଜବାବ ଦଉଛ, ହିନ୍ଦୁମାନଙ୍କୁ ଅନ୍ଧଭକ୍ତ କହୁଛ, ହିନ୍ଦୁମାନଙ୍କୁ ଗୋବରା କହୁଛ। I proud to be a ଗୋବରା। କିନ୍ତୁ ତୁ ଏଇଟା କହିପାରିବୁ କି ମୁଁ ଚାଉଳ ବସ୍ତା ବାଲା, I proud to be a ଚାଉଳ ବସ୍ତା ବାଲା?
ରଙ୍ଗ, ରଙ୍ଗ, ରଙ୍ଗ। ମୁଁ ହିନ୍ଦୁମାନଙ୍କୁ କେବେ ମଧ୍ୟ ଅନ୍ଧଭକ୍ତ, ଗୋବରା କହିନାହିଁ। ଷ୍ଟିଲ୍ ମୋ ଭିଡ଼ିଓରେ ଅନେକ ସମୟରେ ରିପିଟ୍ କରିଛି, ଯେଉଁମାନେ ନିଜକୁ କଟ୍ଟର ହିନ୍ଦୁ କହି ଅନ୍ୟମାନଙ୍କୁ ଟାର୍ଗେଟ କରୁଛନ୍ତି। କଟ୍ଟର ହିନ୍ଦୁ, that's okay, ସେମାନେ କଟ୍ଟର ହୁଅନ୍ତୁ ନିଜ ଧର୍ମ ପାଇଁ, but you should not be କଟ୍ଟର for other religion. ତମେ କେବେ ମଧ୍ୟ ଅନ୍ୟ ଧର୍ମକୁ ଟାର୍ଗେଟ କରିବା ପାଇଁ ନିଜକୁ କଟ୍ଟର ହିନ୍ଦୁ କୁହନ୍ତୁ ନାହିଁ। ଏହି ପ୍ରକାର କହୁଥିବା ଲୋକମାନେ ନିଶ୍ଚିତ ଭାବରେ ଅନ୍ଧଭକ୍ତ, ନିଶ୍ଚିତ ଭାବରେ ଦଗଲା, ନିଶ୍ଚିତ ଭାବରେ ଜଣେ ଗୋବରା। ବୁଝିପାରୁଛୁ? ତାପରେ ଏହି ବ୍ୟକ୍ତି ଆକ୍ସେପ୍ଟ କରୁଛନ୍ତି, ବିଲିଭ କରନ୍ତୁ ଯେ I am proud to be a ଗୋବରା। ହଁ, ପ୍ରାଉଡ କରିବାକୁ ପଡ଼ିବ, ତୁ ଜଣେ ଗୋବରା ନା ଭାଇ। ନିଜକୁ କଠୋର ହିନ୍ଦୁ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରୁଛୁ, ଯୀଶୁଙ୍କୁ ମାନେ କଣ୍ଟା ପିଟା କହୁଛୁ, then you are a ଗୋବରା। You should be proud for that because you should not have sense. ତମ ପାଖରେ ସେନ୍ସ ହିଁ ନାହିଁ। ତେଣୁ କରି ତମେ କ'ଣ କରୁଛ? ଅନ୍ୟ ଧର୍ମକୁ ଟାର୍ଗେଟ କରୁଛ। ଆଉ ମତେ କହୁଛି ସିଏ କ'ଣ, ହିନ୍ଦୁମାନଙ୍କୁ ଗୋବରା କହୁଛି। କାଇଣ୍ଡଲି ବିଲିଭ ବ୍ରଦର, ଯେତେ ବି ରିଲିଜନ ଅଛି, ଆମେ ସମସ୍ତଙ୍କୁ ସ୍ନେହ କରୁ, ପ୍ରେମ କରୁ। ଆମର ଧର୍ମ, ଆମର ବାଇବଲ ହିଁ ଏହା ଶିଖାଏ, ତୁମେ ପ୍ରତ୍ୟେକଙ୍କୁ ପ୍ରେମ କରିବ। ବଟ୍ ବିଲିଭ ମି, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ କହିବେ, ସେମାନଙ୍କୁ ମୁଁ ରିପ୍ଲାଏ ନିହାତି ଭାବରେ ଦେବି। ଆଉ କାଇଣ୍ଡଲି ଯେତେ ହିନ୍ଦୁ ଭାଇମାନେ ଆପଣ ଦେଖୁଛନ୍ତି, ଆପଣ ଏହି ପ୍ରକାର ଭିଡ଼ିଓ ଦେଖି ହର୍ଟ ହୁଅନ୍ତୁ ନାହିଁ। ଯଦି ମୁଁ ହିନ୍ଦୁ ବିଷୟରେ କହୁଅଛି କିମ୍ବା ଗଡ୍ସ ବିଷୟରେ କହୁଅଛି, ଦେନ୍ ଏମାନଙ୍କ ସକାଶେ ହିଁ ମୁଁ କହୁଅଛି। ଅଦରୱାଇଜ ମୋର କୌଣସି ରିଜନ୍ ନାହିଁ ଅନ୍ୟ ଧର୍ମକୁ ଟାର୍ଗେଟ କରିବା। ତାପରେ ସେ କହୁଅଛନ୍ତି, ମୁଁ I am proud to be a ଗୋବରା। ପ୍ରାଉଡ କରିବାକୁ ପଡ଼ିବ ଭାଇ, ତୁ ଜଣେ ଗୋବରା, ସେଇ ଲାଇକ୍ ହିଁ ତୁ। ତାପରେ ମୋତେ ସେ କହୁଛନ୍ତି ଯେ can you say that I am proud to be a ଚାଉଳ ବସ୍ତା? ମୋତେ କହୁଛନ୍ତି ଯେ ତୁ କ'ଣ କହିପାରିବୁ ମୋ ଚାଉଳ ବସ୍ତା ପାଇଁ ଗର୍ବିତ? ଭାଇ, ସାରା ପୃଥିବୀର ଲୋକମାନେ ଗର୍ବିତ ହେବା ଦରକାର, ତମ ଘର ଲୋକମାନେ ଗର୍ବିତ ହେବା ଦରକାର। ତତେ ଛାଡ଼ିକି ତମ ଘର, ତମ ଖାନଦାନୀ ସମସ୍ତେ ସେମାନେ ଚାଉଳ ବସ୍ତା। ସମସ୍ତେ ପୃଥିବୀର ଲୋକ ଚାଉଳ ବସ୍ତା। ବିନା ଚାଉଳରେ କେହି ମଧ୍ୟ ବଞ୍ଚୁନାହାନ୍ତି। ତୁ କେବଳ ଗୋବରା ଖାଇକି ବଞ୍ଚୁଛୁ, ତେଣୁ ତୋ ପାଖରେ ବୁଦ୍ଧି ସୁଦ୍ଧି ନାହିଁ, ତେଣୁ କରି ତୁ ସେମିତି ହେଉଛୁ। ନଚେତ ତୋ ପରିବାର ଲୋକ ବହୁତ ଭଲ ହେଇଥିବେ, ଭଲ ଜ୍ଞାନ ଦେଇଥିବେ, କିନ୍ତୁ ତୁ ଗୋବରା, ତୁ ବୁଝିପାରିଲୁ ନାହିଁ। ତୁ ଗୋଟେ ନାଲାୟକ ବେଟା ହେଇଗଲୁ। ଗୋବରା ଯଦି ଆଜି ଖାଇନଥାନ୍ତା, ସେମିତି ମାଇଣ୍ଡ ହେଇନଥାନ୍ତା। ଆଜି ଏହି ଗୋବରା କେମିତି ପାଗଳ ହେଉଛନ୍ତି, ଭିଡ଼ିଓ ଦେଖନ୍ତୁ।
ପାଦ୍ରୀ ମାନଙ୍କୁ ଆଉ ପାରାସିଟାମଲ ଖାଇକି ଭକୁଆ ବନୁଥିବା ସେଇ ଅନଏଜୁକେଟେଡ ଯୋଉ କନଭର୍ଟ ହଉଛନ୍ତି ଖ୍ରୀଷ୍ଟିଆନିଟିକୁ, ସେମାନଙ୍କୁ ବି କହୁଛି, ତମେ ମାନେ ସବୁ ହଉଛ ଦଗଲା ଆଉ ତମେ ମହା ଦଗଲା। ତମମାନେ ସୋସିଆଲ ମିଡିଆ ଛାଡ଼ିଦିଅ, ସୋସିଆଲ ମିଡିଆ ଛାଡ଼ିଦିଅ, ନଙ୍ଗଳା କରି ତମ ପିଟା ହବ।
ଗୋଟେ ଦିନରେ ସବୁ ଶୋଧିଦବ ନା କଣ? ଟିକେ ଏତିକି କାଠେଇ ଯାଅ, ଆଉ ବାକି ରହିଲା ନେକ୍ସଟ ଭିଡ଼ିଓରେ।
ଗାଣ୍ଡି ଫାଟିଯିବ ରେ, ଗାଣ୍ଡି ଫାଟିଯିବ, ଗାଣ୍ଡି ଫାଟିଯିବ, ତମ ଗାଣ୍ଡିର କଣ୍ଟା ପିଟି ଦିଆହବ।
ଫାଇନାଲି ଏହି ଗୋବରା ନିଜ ଧର୍ମର ଅକାତ ଦେଖେଇଲେ, ନିଜ ଧର୍ମର ଆକ୍ଟିଭିଟି ଦେଖେଇଲେ। ଜଣକୁ ମାରିବା, ଜଣକୁ ଟାର୍ଗେଟ କରିବା ଆଉ ଗୋଟିଏ ଧର୍ମର ଲୋକମାନଙ୍କୁ ଆକ୍ଷେପ କରି କଥା କହିବା, ଏହା ହେଉଛି ଏହି ଗୋବରାର ଧର୍ମଟେ, ହିନ୍ଦୁମାନଙ୍କର ଧର୍ମ ନୁହେଁ। ହିନ୍ଦୁମାନଙ୍କର ଧର୍ମ, ଆମ ଗାଁରେ ମଧ୍ୟ ହିନ୍ଦୁ ଲୋକ ଅଛନ୍ତି, ଆମେ ମିଳିମିଶିକି ରହୁ, କିନ୍ତୁ କେହି ଏମିତି ହୁଅନ୍ତି ନାହିଁ।
କିନ୍ତୁ ଗୋବରାର ଅନ୍ୟ କିଛି ଆଉ ଗୋଟିଏ ଧର୍ମ ଥିବ। ଏହି ଗୋବରା ଜଣେ ଅନ୍ଧଭକ୍ତ। ଏ ହେଉଛନ୍ତି ଜଣେ ସ୍ପେଶିଆଲ ଗୋବରା, ଥାର୍ଡ ନମ୍ବର ଗୋବରା। ଆଉ ସେ ଗୋବରା ପାଇଁ "I proud to be a ଗୋବରା" ବୋଲି କହିଛନ୍ତି। ତେଣୁ ଏହି ଥାର୍ଡ ନମ୍ବର ଗୋବରାକୁ ଆପଣ କ'ଣ କହିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ସୋ କାଇଣ୍ଡଲି ଏହି ଭିଡ଼ିଓକୁ ସେୟାର କରିବେ ଆଉ ସମସ୍ତଙ୍କୁ ଜଣେଇବେ। ଏହି ଗୋବରାଙ୍କୁ ଆପଣମାନେ କ'ଣ କହିବେ, କମେଣ୍ଟରେ ଜଣାଇବେ। ତ ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। We always try to give such replies anti Christian, those people are targeting Christian and our Jesus. We must be reply them with truthfully, with biblically and with a lovely. So thank you so much. We'll see you again next video. Praise God. Shalom everyone.